ଫାଇନାଲି ଓଡ଼ିଆ ମୁଭି ମେହେର ମୁଣ୍ଡା ଦେଖା ସରିଲା। ତ ଆସନ୍ତୁ ଅନେଷ୍ଟଲି ରିଭ୍ୟୁ କରିବା। ମୁଁ ବଢ଼େଇ ଚଢ଼େଇ କେବେ କୁହେନି କି କହିବି ନାହିଁ, ଆଉ ମୁଁ ମିଛ କହିକି ଆପଣମାନଙ୍କୁ ହଲ୍କୁ ଟୋଟାଲି ପଠେଇବି ନାହିଁ। ତ ଫିଲ୍ମ କେମିତି କ'ଣ ହେଇଛି ତାହା ଶୁଣିବା ପୂର୍ବରୁ ମୁଁ ଆଗୁଆ ଆପଣମାନଙ୍କୁ କହିଦେଇକି ରଖୁଛି ଯେ ଆପଣମାନେ ନିହାତି ଯାଆନ୍ତୁ, ଅଚିନ୍ତାରେ ଯାଆନ୍ତୁ, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ ଆଜ୍ଞା। ଷ୍ଟୋରି ଅଛି, ଇମୋସନ୍ ଅଛି, ଷ୍ଟ୍ରଗଲ୍ ଅଛି, ତ ବହୁତ କିଛି ଆପଣମାନେ ଶିଖିପାରିବେ। ଆପଣଙ୍କର ଫ୍ୟାମିଲି ସହିତ ଯାଆନ୍ତୁ, ଗୋଟେ ଭଲ ମେସେଜ୍ ଆପଣମାନେ ପାଇବେ। ତ ଆସନ୍ତୁ ବର୍ତ୍ତମାନ ଆମେ ଟିକେ ଡିଟେଲରେ କଥାବାର୍ତ୍ତା ହେଇଯିବା ଯେ ଫିଲ୍ମ କେମିତି କ'ଣ ଲାଗିଲା ମେହେର ମୁଣ୍ଡା। ତ ପ୍ରଥମେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ମେକର୍ସ ଯେଉଁ ମେହେର ମୁଣ୍ଡାର ଅଛନ୍ତି, ତାଙ୍କୁ କ'ଣ ସତରେ ବିଶ୍ୱାସ ଲାଗିଲାନି ଯେ ମେହେର ମୁଣ୍ଡା ଫିଲ୍ମ ଭଲ ହେବ ବୋଲି? ମୁଁ କାହିଁକି ନା ଏଇ କଥା କହୁଛି ଯେ ଆରେ ବାବା, ଏତେ ସୁନ୍ଦର ଅରିଜିନାଲ୍ କଣ୍ଟେଣ୍ଟ ତିଆରି କରୁଛ, ଦେଖିଲା ବେଳକୁ ତା'ର ପ୍ରଚାର ପ୍ରସାର ଜମାରୁ କରୁନ। ଆଜି ମୁଁ ଫାଷ୍ଟ ଡେ ଫାଷ୍ଟ ଶୋ ଆସିଥିଲି, ଦେଖିଲା ବେଳକୁ ଟୋଟାଲ୍ ଅଡ଼ିଏନ୍ସ ସଂଖ୍ୟା ମାତ୍ର ମାତ୍ର 20ରୁ କମ୍। ଆଶ୍ଚର୍ଯ୍ୟ କଥା, ଶ୍ରିୟା ହଲ୍ରେ ଆଜି ମୁଁ ଆସିଥିଲି ଦେଖିବାକୁ, ଏତେ କମ୍ କ'ଣ? ତା ମାନେ ସମସ୍ତଙ୍କ ପାଖକୁ ଏଇ ଖବର ପହଞ୍ଚି ପାରୁନାହିଁ ଯେ ଗୋଟିଏ ଏତେ ସୁନ୍ଦର କଣ୍ଟେଣ୍ଟ, ଅରିଜିନାଲ୍ କଣ୍ଟେଣ୍ଟ ତିଆରି ହେଉଛି, ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ତ ଆଜି first day first show audience ସଂଖ୍ୟା ପୁରା କମିଗଲା। ବିଶ୍ୱାସ କରନ୍ତୁ ଆଜ୍ଞା, ଆପଣମାନେ ଯେତେବେଳେ ଫିଲ୍ମ ଦେଖିବା ଆରମ୍ଭ କରିବେ ତ ଟିକେ ଲାଗିବ ଯେ ଆରେ ବାବା, ଅରିଜିନାଲ୍ କଣ୍ଟେଣ୍ଟ ଗୋଟେ କରିଛ, ଏମିତି କ'ଣ କରୁଛ? କିନ୍ତୁ ଯେତେବେଳେ କାହାଣୀ ଆଗକୁ ଆଗକୁ ବଢ଼ୁଛି, ପୁରା ଆପଣମାନେ ଫିଲ୍ମ ସହିତ ପୁରା କନେକ୍ଟ ହେଇଯିବେ। ଆଉ ଇଣ୍ଟରଭାଲ୍ ପୂର୍ବରୁ ଏମିତି କିଛି ସିନ୍ ଆସିବ, ଆପଣମାନେ 100% କାନ୍ଦି ପକାଇବେ ଆଜ୍ଞା। କାହିଁକି ନା ସେଇଠି ଯେଉଁ ହିରୋ ଷ୍ଟ୍ରଗଲ୍ କରୁଛନ୍ତି, ମାନେ ତାଙ୍କର ସେ ତଳିତଳାନ୍ତ ହେଇଯାଉଛନ୍ତି। ଏମିତି ସିଚୁଏସନ୍ ବି ଆସୁଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି, ଆରେ ମୁଁ ଫ୍ୟାମିଲି ଚଳେଇ ପାରୁନି, ତୁ ଗୋଟେ କାମ କର, ତୁ ତୋ ବାପା ଘରକୁ ପଳା, ମୁଁ ଏଇଠି ଏକୁଟିଆ ରହିବି, ଏଇଠି ଷ୍ଟ୍ରଗଲ୍ କରିବି। ଆଉ ଗୋଟେ ଦେଖନ୍ତୁ ହିରୋ, ସିଏ କହୁଛନ୍ତି ମୁଁ ଡୁପ୍ଲିକେଟ୍ ଶାଢ଼ୀ ଟୋଟାଲି ତିଆରି କରିବି ନାହିଁ, ଅରିଜିନାଲ୍ ଶାଢ଼ୀ ମୁଁ ତିଆରି କରିବି, ମୁଁ ମେହେର ମୁଣ୍ଡା ଶାଢ଼ୀ ତିଆରି କରିବି, ମୁଁ ଏଇ ଗାଁ ଛାଡ଼ି କୁଆଡ଼େ ଯିବିନି। ସେଇଠି ରହିକି ଏତେ ଷ୍ଟ୍ରଗଲ୍ କରୁଛନ୍ତି, 4 ବର୍ଷ କାଳ ହେଇଯାଉଛି, ତଥାପି ସିଏ ସେଇ ଗାଁ ଛାଡ଼ି ଜମାରୁ ଯାଉନାହାନ୍ତି। ଆଉ ବହୁତ ଏମିତି ଘାତ ପ୍ରତିଘାତ ସାମ୍ନା କରିକି ଶେଷ ବେଳକୁ ସବୁକିଛି ଠିକ୍ଠାକ୍ ହେଇଯାଉଛି। କେବଳ ଗୋଟିଏ ନେଗେଟିଭ୍ ଜିନିଷ କହିବି, ଏଇଠି ଯେଉଁ ରାକେଶ କୁମାର ପାଢ଼ୀ ଯେଉଁ ଆକ୍ଟର ଅଛନ୍ତି, ତାଙ୍କର ଟିକେ ଜଷ୍ଟ ଆକ୍ଟିଂଟା ଟିକେ ନ୍ୟାଚୁରାଲ୍ ଟାଇପ୍ର ଲାଗୁନି, ତାଙ୍କର ଡାଇଲଗ୍ଟା ଟିକେ ନ୍ୟାଚୁରାଲ୍ ଟାଇପ୍ର ଲାଗୁନି, ନହେଲେ ଫିଲ୍ମ ପୁରା ମସ୍ତ ବଢ଼ିଆ ହେଇଛି। ଆପଣମାନେ 100% କାନ୍ଦିବେ, 100% କାନ୍ଦିବେ ଆଉ ବହୁତ କିଛି ଶିଖିକି ଯିବେ। ନିହାତି ଦେଖିବାକୁ ଆସନ୍ତୁ ମେହେର ମୁଣ୍ଡା।